ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ନବୋଦୟ ଏଣ୍ଟ୍ରାନ୍ସ ଏକ୍ଜାମରେ ଆସୁଥିବା ପରିସୀମା ସମ୍ବନ୍ଧୀୟ ଗୋଟିଏ ପ୍ରଶ୍ନର ସମାଧାନ କରିବା। ଏଇଠି ପିଲେ ପ୍ରଶ୍ନଟି ଦେଖ ଲେଖାଯାଇଛି, ଗୋଟିଏ ବର୍ଗଚିତ୍ରର ପରିସୀମା 100 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏହି ପ୍ରଶ୍ନଟିର ସମାଧାନ ଆମେ କରିବା ପୂର୍ବରୁ ତୁମମାନଙ୍କୁ ପିଲେ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓଟିକୁ ଗୋଟିଏ ଛୋଟ ଲାଇକ୍ କରିଦେବ। ତାହେଲେ ଦେଖିବା ବର୍ଗଚିତ୍ରର ପରିସୀମା ପିଲେ ଦେଖ ଦେଇଛି। ବର୍ଗଚିତ୍ରର ପରିସୀମା ଆମେ ଲେଖିଦେବା, ବର୍ଗଚିତ୍ରର ପରିସୀମା ସମାନ 100 ମିଟର। ତ ପିଲେ ମାଗିଛି କ'ଣ? କ୍ଷେତ୍ରଫଳ। କ୍ଷେତ୍ରଫଳ ବାହାର କରିବା ପାଇଁ ସୂତ୍ର ପିଲେ କ'ଣ ନା ବାହୁ ଗୁଣନ ବାହୁ। ତେଣୁ ଆମେ କ'ଣ କରିବାକୁ ପଡ଼ିବ? ଏ ପରିସୀମାରୁ ବାହୁ ବାହାର କରିବାକୁ ପଡ଼ିବ। ତେଣୁ ବର୍ଗଚିତ୍ରର ବାହୁ କିପରି ଆମେ ବାହାର କରିବା? ଆମେ ଜାଣିଛନ୍ତି ବର୍ଗଚିତ୍ର ପରିସୀମା ପାଇଁ 4 ଗୁଣନ ଗୋଟିଏ ବାହୁ, କିନ୍ତୁ ବାହୁ ପାଇବା ପାଇଁ ସୂତ୍ର ହେଲା ପରିସୀମା ହରଣ 4, ପରିସୀମା ହରଣ 4, ଅର୍ଥାତ୍ 100 ମିଟର ହରଣ 4। 100ରେ 4 ହେଲେ କେତେ ହେବ? 25 ମିଟର। ଠିକ୍ ଅଛି। ତେଣୁ ବର୍ଗଚିତ୍ରର ଗୋଟିଏ ବାହୁ ବାହାରି ପଡ଼ିଲା 25 ମିଟର। ତେଣୁ ବର୍ଗଚିତ୍ରର କ୍ଷେତ୍ରଫଳ ପିଲେ କେତେ ହେବ? କ୍ଷେତ୍ରଫଳ ଆମର ପିଲେ ବାହାରେ କେମିତି ସୂତ୍ର କହିଲ? ବାହୁର ବର୍ଗ ବା ବାହୁ ଗୁଣନ ବାହୁ। ତେଣୁ ବାହୁର ବର୍ଗ ବି କହିପାରିବା ବା ବାହୁ ଗୁଣନ ବାହୁ କହିପାରିବା। ଅର୍ଥାତ୍ 25 ମିଟର ଗୁଣନ 25 ମିଟର। 25 ଗୁଣନ 25 କେତେ? 625 ବର୍ଗ ମିଟର। ସବୁବେଳେ ପିଲା ମନେ ରଖିଥାଅ, କ୍ଷେତ୍ରଫଳ ନିର୍ଣ୍ଣୟ କଲାବେଳେ ବର୍ଗ ଏକକରେ ପ୍ରକାଶ କରିବ। ପିଲାମାନେ, ତୁମେ ଘରେ ଏଇ ପ୍ରଶ୍ନଟିର ସମାଧାନ କରି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବ। ପ୍ରଶ୍ନଟି କ'ଣ ପଢ଼ି ଦେଉଛି, ଗୋଟିଏ ବର୍ଗଚିତ୍ରର ପରିସୀମା 240 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ?